ଟ୍ରକରେ ମାଛ ମାନେ କରିଛନ୍ତି ସେମାନେ।
இருந்துச்சு காலைல ஒரு மணி நேரத்தில் வாவல்
ରୋହି ମାଛ ନେଇଯା।
ହଁ, ଚାଲ, କଣ୍ଟା ଥିବ।
எவ்வளோ ରୋହି?
200 ரூவா சார்.
ଆମେ ଯୋଉଠି ବୁଲୁଛୁ ଫ୍ରେଣ୍ଡ, ସେଠି ମାଛ ବାଲା କେହି ନାହାନ୍ତି। ମୁଣ୍ଡ ଖରାପ। କାହିଁକି ନା ଏମାନଙ୍କର କ'ଣ ଗୋଟେ ପୂଜା ପର୍ବ ଅଛି, ଆମକୁ ଜଣା ନାହିଁ, ସେଇଥିପାଇଁ ମାଛ ବାଲା ଆସିନାହାନ୍ତି। ଆମେ ଏବେ ଜୋରଦାର କରିକି ଚାଲିଛୁ। ସ୍କୁଟି ପୁରା ଫୁଲ୍ ସ୍ପିଡ଼ରେ ଅଛି। ଏଠି ସବୁ ରୋଡ଼ ସାଇଡ଼ରେ ବି ଏଇଠି ଚିକେନ ଦୋକାନ ବି ଆସେ, ଏଇଠି ଚିକେନ ଦୋକାନ ବି ନାହିଁ, ଯେଉଁଟାକି ଦେଶୀ କୁକୁଡ଼ା। ଆଉ ଏଇଠି ମଟନ ବିକ୍ରି ହେଉଛି। ଆମକୁ ଲାଷ୍ଟକୁ ଘରଠାରୁ ଦୂର ଯିବା ପାଇଁ ପଡ଼ିଲା। ଆମେ ଚାଲୁଛୁ ସେଇ ମାଛ ଦୋକାନ ଖୋଜିବା ଅଭିଯାନରେ। ମାଛ ଆମେ ବହୁତ ଜାଗା ଦେଖିଲୁଣି, କିନ୍ତୁ ମିଳୁନାହିଁ। ମାର୍କେଟ ପୁରା ଫାଙ୍କା ଅଛି। ଏଇଠି ବସ୍ ଷ୍ଟାଣ୍ଡ, ଲୋକମାନେ ବହୁତ ଫାଙ୍କା ଅଛନ୍ତି। ସଣ୍ଡେ ମାର୍କେଟ ପୁରା ଫାଙ୍କା ଏଠି ନା ଫ୍ରେଣ୍ଡସ୍। ଆମ ଓଡ଼ିଶା ଭଳିଆ ନୁହଁ। ଓଡ଼ିଶାରେ ଯେଉଁଠି ପାରେ ସେଇଠି ମାଛ ମିଳିଯିବ, କିନ୍ତୁ ଏମାନଙ୍କର ଗୋଟେ ସ୍ପେଶାଲ ଅଛି, ଯେଉଁଟାକି କେଉଁ ବାରରେ ସେମାନେ ମାଛ ବିକ୍ରି କରିବେ କରିବେନି, ଏଇ ଟାଇପ୍ର ସବୁ ଅଛି। ଖୋଜି ଖୋଜି ମାଛ ହାଲିଆ। ଏଇଠି ଫାଇନାଲି ମାଛ ଖୋଜି ଖୋଜି ଏଇ ଜାଗା ଉପରେ ମିଳିଗଲା। ଏଇଟା ଟିକେ ବଡ଼ ମାର୍କେଟ, ଏଇଟା ବଡ଼ ମାର୍କେଟ। ଏଇଠି ମାଛ ମିଳିଗଲା। ଫ୍ରେଣ୍ଡସ୍, ଏଇଠି ମାଛ ମିଳିଗଲା। ଆମେ ଏଇ ଜାଗା ଉପରେ ମାଛ ନେଇକି ଯିବୁ। ଏଇଠି ଚିକେନ ବି କଟା ଚାଲିଛି, ଏପଟେ ଚିକେନ ବି କଟା ଚାଲିଛି।
இருந்துச்சு காலைல ஒரு மணி நேரத்தில் வாவல் முடிஞ்சு.
ରୋହି ମାଛ ନେଇଯା।
ହଁ, ଚାଲ, କଣ୍ଟା ଥିବ।
எவ்வளோ ରୋହି?
ଓଡିଶା ଟେଷ୍ଟ ତାମିଲନାଡୁରେ ଜମା ମିଳିବନି। ମାଛମାନେ ସୁଇମିଂ କରିଛନ୍ତି। ନତାଶା ଦେଖିକି ମାଛମାନଙ୍କୁ ବହୁତ ଖୁସି। ନତାଶା କହୁଛି କି ମମି, ମାଛମାନେ ସୁଇମିଂ କରିଛନ୍ତି। ମୁଁ କହିଲି ତୁ ଦେଖି ଖାଲି ଏନ୍ଜୟ କର ବାସ୍, ମାଛମାନେ ସୁଇମିଂ କରିଛନ୍ତି, କାହିଁକିନା ସେ ଏମିତିକା ଦେଖିବାକୁ ପାଉନି କେଉଁଠି। ଏଠି ଦେଖିଲା ବେଳକୁ ବହୁତ ଖୁସି ହେଇଯାଉଛି। ଆମେ ବି ମାଛର ରେଟ୍ ପଚରା ପଚରି କରିକି କ'ଣ ମାଛ ଆଣିବୁ ସିଲେକ୍ସନ୍ ବି କରିପାରୁନୁ। ଫାଇନାଲି ସିଲେକ୍ସନ୍ କରିଦେଲୁ କି ରୋହି ମାଛ ନେଇକି ଆସିଲୁ। ଆଉ ବହୁତ ଇଚ୍ଛା ଥିଲା ବାଲ ମାଛ ଖାଇବା ପାଇଁ, କିନ୍ତୁ ବାଲ ମାଛ ଯେହେତୁ ଦେଖିଲୁ ସବୁ ଗୁଡ଼ାକ ବରଫ ଦିଆ ମାଛ, ଭଲ ଲାଗିଲାନି। ତ ଜିଅନ୍ତା ମାଛ ଥିଲା ତ ଆମେ ନେଇ ଆସିଲୁ।
ଟ୍ରକରେ ମାଛ ரெண்டு கூட।
କି ଜିଅନ୍ତା ମାଛ ନେଇ ଆସିଲୁ। ଆଉ ସେଇଠି ସବୁ ଜିଅନ୍ତା ମାଛ ଗୁଡ଼ାକ ମିଳେ। ଆମେ ଯେଉଁଠି ବି ଖୋଜିକି ପାଉ, ସେଇଟା ସବୁ ବରଫ ମାଛ ମିଳେ। କିନ୍ତୁ ଏଇଠି ଗୋଟେ ଜାଗା, ଆମ ଘରଠାରୁ ଏଇଟା 3 କିଲୋମିଟର ଦୂରରେ ହେବ, ତ ଆମେ ସେଇ ଜାଗାରେ ହିଁ ନେଇକି ଆସୁ। ପ୍ରାୟ ଟାଇମ୍ ମାଛ ଯେତେବେଳେ ବି ଖାଇବା ପାଇଁ ଇଚ୍ଛା ହୁଏ, ସେ ଜାଗାକୁ ନେଇ ଆସୁ।
அது பெருசா
ଆପଣମାନେ କିଏ ଜିଅନ୍ତା ମାଛ ଖାଇବା ପାଇଁ ବହୁତ ଭଲ ପାଆନ୍ତି, ଫ୍ରେଶ୍ ମାଛଟା, ଆଉ ସେଇଟା କମେଣ୍ଟ ଦେବେ ଫ୍ରେଣ୍ଡସ୍।
ତିନିଟା ଓକେ।
ଯେହେତୁ ଆପଣମାନଙ୍କର ମୋ ପ୍ରତି ଏତେ ଭଲ ପାଇବା ଅଛି, ତ ମୁଁ ଆପଣମାନଙ୍କ ଭଲ ପାଇବା ସକାଶୁ ଧୀରେ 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 ବଢ଼ିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ସେମିତି ସପୋର୍ଟିଂ କରନ୍ତୁ ଆଉ ଭିଡ଼ିଓକୁ ବି କଣ୍ଟିନ୍ୟୁ କରନ୍ତୁ, ତ ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ। ଭଲ ପାଇବା ଦେବା ଫଳରେ ଆମେ ବି ବହୁତ ଆଗକୁ ଯିବା ପାଇଁ ଚେଷ୍ଟା କରିବୁ। ଆପଣମାନଙ୍କୁ ବହୁତ ଧନ୍ୟବାଦ। ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି, ସେମାନେ ସବୁ ବହୁମୂଲ୍ୟ ସମୟ ବାହାର କରିକି ମୋ ଭିଡ଼ିଓଟାକୁ ଦେଖୁଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ହାର୍ଟଲି ଧନ୍ୟବାଦ। ମାଛ କଟା ପୁରା ସରିଗଲା, ଏବେ ଘରକୁ ଆସିବୁ। ଫ୍ରେଣ୍ଡସ୍, ଏବେ ଆମେ ମାଛ ନେଇ ଆସିଲୁ ସେଠୁ। ମାଛ ନେଇ ଆସି ଘରକୁ ଏବେ ଯାଉଛୁ। ନତାଶା ବି ମୋ ପାଖରେ ଅଛି। ନତାଶାକୁ ନିଦ ଲାଗିଲାଣି ସକାଳୁ ସକାଳୁ, ସେ ଜଲ୍ଦି ଉଠିଥିଲା ବୋଲି। ଏବେ ଆମେ ଏଣ୍ଟ୍ରି କଲୁ ଆଉ ରୁମ୍ରେ ଯାଇକି ପହଞ୍ଚିଯିବୁ। ପହଞ୍ଚିକି ସାଙ୍ଗେ ସାଙ୍ଗେ ମାଛକୁ ପ୍ରିପେୟାର କରିବୁ ରୋଷେଇ କରିବା ପାଇଁ। କି ଘର ପହଞ୍ଚିଗଲୁ। ମାଛଟାକୁ ଭଲ ଭାବେ ଗୋଳେଇ ନେଲି, ମାନେ ହଳଦୀ ଆଉ ଲୁଣ ଦେଇକି ପୁରା ମାଛଟା ଭଲ ଭାବେ ଗୋଳେଇ ନେଲି। ଏ ମାଛ ମାନେ ଆମର ଏଇଟା 1.5 କେଜି ପାଖାପାଖି ମାଛ ଅଛି। କଢ଼ା ବି ବସି ଗରମ ହେଇଗଲାଣି। ସେଠି ମୁଁ ସୋରିଷ ତେଲ ପକେଇବି। ସୋରିଷ ତେଲ ପକେଇକି ମାଛ ଛାଡ଼ିଦେବା ଆଉ ଜଲ୍ଦି ଜଲ୍ଦି ସେ ଗୋଟେ ବଢ଼ିଆ ଝୋଳ କରିଦେବା ଫ୍ରେଣ୍ଡ। ଭାବେ ତେଲ କଢ଼େଇ ବସେଇକି ତେଲ ଗରମ କରିସାରିଲିଣି। ଆପରେ ଲୁଣ ପକେଇଦେବା।
ଲୁଣ ଅଳ୍ପ ଟିକେ ପକାଇଦେଲି, କାହିଁକିନା ଲୁଣ ପକାଇଲେ ତେଲଟା ଅଧିକା ଜଣାପଡ଼ିବ ଫ୍ରେଣ୍ଡସ୍। ଏବେ ଆମେ ମାଛ ଛାଡ଼ିଦେବା। ତେଲଟା ଏମିତି ଟିକେ ଚାରିପିଠି କରିଦେବା। ଯେଉଁମାନେ ତାୱାରେ ବି ଭାଜି ପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଏଇଥିପାଇଁ କରେଇରେ ଭାଜୁଛି ଯେ ମାଛଟା ଭଲ ଭାବେ ହେଇଯିବ। ମାଛକୁ ଭଲ ଭାବେ ହଳଦୀ ତେଲ ଦେଇକି ଗୋଳେଇ ଦେଲେ। ମାଛ ଫୁଟୁଛି, ମାଛ ହେଇ ଆସିଲାଣି। ମୁଣ୍ଡ ଏମିତି ଏଇଠି ଭଜା କିଛି ରଖିଛି, ଯେଉଁଟା ଆମେ ଛାତ ଉପରେ ରୋଷେଇ କରୁଛୁ, କାହିଁକିନା ରୋଷେଇ ଘର ଭିତରେ ରୋଷେଇ କଲେ ବହୁତ ଆଇଁଷ ବି ହେଇଯିବ। ସେଥିପାଇଁ ଆମେ ବାହାରେ ରୋଷେଇ କରୁଛୁ। ଏମିତି ଗୋଟେ ଟାଙ୍କି ନେଇଯାଇଛୁ ଆଉ ଗ୍ୟାସ୍ ବି ବାହାରେ ରଖିଛୁ। ଘର ଭିତରେ ଗୋଟେ ଗ୍ୟାସ୍, ବାହାରେ ଗୋଟେ ଗ୍ୟାସ୍। ଏମିତି ମସଲାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଆଉ ଯେଉଁଟାକି ମସଲା ମୁଁ ତା ଉପରେ ଦେଇଦେଲି। ତେଲ ଗରମ ହେଇଯାଇଥିଲା ଅଲରେଡ଼ି। ଆଉ ଏଇଠି ଛୁଇଁ, ଆଳୁ, ବାଇଗଣ ଏମିତି କାଟିକି ନେଇଯାଇଥିଲି, କାହିଁକିନା ଏଇଟା ଗୋଟେ ନୂଆ ଷ୍ଟାଇଲରେ ତରକାରୀ କରୁଛି, ଯେଉଁଟା ଆପଣମାନେ ବି କରନ୍ତୁ। ମାଛ ଆମର ଏବେ ରେଡ଼ି। ଏଠାରେ ମୁଁ ପକେଇଛି ଆଳୁ, ବାଇଗଣ, ଛୁଇଁ, ଏମିତି ଗୋଟେ ପକେଇ ଗୋଟେ ନୂଆ ଷ୍ଟାଇଲରେ କରିଛି ଫ୍ରେଣ୍ଡସ୍। ଗୋଟେ ମାଛର ବିହନ ବି ଆମେ ଆଣିଥିଲୁ, ସେ ବିହନଟାକୁ ବି ଭାଜିକି ଏମିତି ପକେଇ ଦେଇଥିଲି ଆଉ ଆୟୁଷ ଖୁସିରେ ଖାଇଦେଉଛି। ଏବେ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।